ଗଣମାଧ୍ୟମ ମାଧ୍ୟମରେ ମୁଁ ଧନ୍ୟବାଦ ଦେଇକରି ଆରମ୍ଭ କରିବାକୁ ଚାହିଁବି ଆମର ସବୁ ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ସଂଘର କର୍ମକର୍ତ୍ତା ବନ୍ଧୁଗଣ, ମାଲିକ ବନ୍ଧୁଗଣଙ୍କୁ। ତାଙ୍କୁ ବିଶେଷ ଧନ୍ୟବାଦ ଯେ ସେମାନେ ଇଏ କଠିନ ସମୟରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏକାଠି ହେଇକରି ଛିଡ଼ା ହେଇଛନ୍ତି ଏବଂ ଆବଶ୍ୟକୀୟ ଖାଦ୍ୟ ଯୋଗାଣ ଏବଂ ଅନ୍ୟ ସାମଗ୍ରୀ ଯୋଗାଣରେ ସରକାରଙ୍କ ସହଯୋଗ କରିଛନ୍ତି। ମୋର ବିଶେଷ ଧନ୍ୟବାଦ 4.5 କୋଟି ଖାଉଟି ବନ୍ଧୁମାନଙ୍କୁ ଯେ ସେମାନେ ଇଏ କଷ୍ଟର ସମୟ, ଏ କଠିନ ସମୟରେ ଯେଉଁ ପ୍ରକାରର ତାଙ୍କର ଅତୁଳନୀୟ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, ସଲାମ। ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀକୁ ସାମିଲ କରାଗଲା। ଏହି ବିଭାଗ ଗୁଡ଼ିକ ହେଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, Food Supplies and Consumer Welfare, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ, Housing and Urban Development Department, ପରିବହନ ଆୟୁକ୍ତ, ଟ୍ରାନ୍ସପୋର୍ଟ କମିଶନର, ବାଣିଜ୍ୟ କର ଆୟୁକ୍ତ, କମର୍ସିଆଲ ଟ୍ୟାକ୍ସ କମିଶନର, ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ, Additional Director of Police, Additional Director General of Police ପାହ୍ୟା ଅଫିସର ଏବଂ ପଞ୍ଚାୟତରାଜ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟସ୍। ଏହି 7 ଜଣଙ୍କୁ ନେଇକରି ମୋର ଅଧ୍ୟକ୍ଷତାରେ ଏ କମିଟି, ଉଚ୍ଚସ୍ତରୀୟ କମିଟିର ଗଠନ କରାଗଲା। ଆଉ ଏଇ କମିଟିର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟର 4.5 କୋଟି ଖାଉଟିମାନଙ୍କର ସ୍ୱାର୍ଥ ସୁରକ୍ଷା, ବିଶେଷ କରି ଏ ଯେଉଁ ସମୟ ଅଛି, ଏ କଠିନ ସମୟ ଅଛି, ସେଇ ସମୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା କି ସୁଚାରୁ ରୂପେ, ସୁଗମ ଭାବରେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀ ସୁଚାରୁ ରୂପେ ପହଞ୍ଚିବାର କଥା। ଏହି ଉଦ୍ଦେଶ୍ୟକୁ ଧରି ଆମର କମିଟିର ସବୁ ସଦସ୍ୟମାନେ ଆମେ ଏକାଠି ହେଇ ସମୟ ସମୟରେ ବିଚାର ବିମର୍ଶ କରି ପ୍ରଥମ ଦିନ ହିଁ ଗୋଟେ ରୂପରେଖା ତିଆରି କଲୁ। ଆମର କ'ଣ ଉଦ୍ଦେଶ୍ୟ ରହିଲା, ସେଇଟା ଆମେ ସ୍ଥିର କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାକୁ ଆପଣଙ୍କୁ କହିବାକୁ ଚାହେଁ କି ଖାଦ୍ୟ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀର ଚାହିଦାର ସଠିକ ମୂଲ୍ୟାଙ୍କନ, କାରଣ ଯେତେବେଳେ ଆମେ ଲୋକଙ୍କୁ ପାଖରେ ଯଦି ଆମେ ଖାଉଟି ଜିନିଷ ପହଞ୍ଚାଇବାର ଅଛି, ତାର ସଠିକ ଆକଳନ ଅନିବାର୍ଯ୍ୟ ଅଛି। ଏହାର ନିର୍ବିଚ୍ଛିନ୍ନ ଯୋଗାଣ, ଏହାର ସୁଗମ ଯୋଗାଣରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ, ତାର ନିରାକରଣ, ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ମାଲିକମାନଙ୍କର ସମସ୍ୟାର ନିଦାନ, ଏହି ସବୁ ଦିଗକୁ ଦୃଷ୍ଟିରେ ରଖି ଆମେ ଆମର କାର୍ଯ୍ୟଶୈଳୀ ଆଉ କାର୍ଯ୍ୟପନ୍ଥାକୁ ସ୍ଥିର କଲୁ। ଏବଂ ପ୍ରଥମ ଦିନ ହିଁ ଆମେ ଗୋଟେ ମୁଖ୍ୟ ନିଷ୍ପତ୍ତି କଲୁ, ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା କି ଓଡ଼ିଶା ମାଲବାହୀ ଗାଡ଼ିର ଚଳାଚଳ ଉପରେ କୌଣସି ପାସ୍ ଦରକାର ପଡ଼ିବ ନାହିଁ। ରାଜ୍ୟ ସାରା ଏବଂ ଅନ୍ୟ ରାଜ୍ୟରେ ଆମର ଯେଉଁ ମାଲବାହୀ ଗାଡ଼ି ଚଳାଚଳ କରୁଛି, ତାର ଚଳାଚଳ ପାଇଁ କୌଣସି ପାସର ରିକ୍ୱାରମେଣ୍ଟ ନାହିଁ। ପ୍ରଥମ 2 ଦିନରେ କିଛି ସମସ୍ୟା ଦେଖାଗଲା, ଯେଉଁଥିରେ କି ରାଜ୍ୟ ବର୍ଡରରେ ବହୁତ ସଂଖ୍ୟାରେ ଗାଡ଼ି ଅଟକି ରହିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଗୋଟେ ପତ୍ର ମଧ୍ୟ ଲେଖିଥିଲେ ଏବଂ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ଗ୍ରହଣ କରି ବର୍ତ୍ତମାନ ସେ ଅନିବାର୍ଯ୍ୟ ଓ ଆବଶ୍ୟକ ଅନାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ଉପରେ ଯେଉଁ କଟକଣା ଥିଲା ତାକୁ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ସୁଚାରୁ ରୂପରେ ଗାଡ଼ି ଗୁଡ଼ାକ ଚାଲୁଛି। ବନ୍ଧୁଗଣ, ଆମେ ସର୍ବପ୍ରଥମେ ସଂକ୍ଷେପରେ କହିବାକୁ ଚାହେଁ ଆପଣଙ୍କୁ କି ଆମେ ଓଡ଼ିଶାର ଯେଉଁ ମୁଖ୍ୟ ବ୍ୟବସାୟୀ ସଂଘ ରହିଛି ଏବଂ ପରିବହନ ମହାସଂଘର ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ମିଟିଂ କଲୁ, ଯେଉଁଥିରେ କି ତାଙ୍କର ସମସ୍ୟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି ତାକୁ ଆମେ ବୁଝିବାକୁ ଚେଷ୍ଟା କଲୁ ଏବଂ ତାଙ୍କୁ କେମିତି ଦୂର କରାଯାଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନେଲୁ। ଏଇ ମିଟିଂଟା ପ୍ରତି ଜିଲ୍ଲାରେ ମଧ୍ୟ କରାଗଲା, ଯେଉଁଥିରେ କି ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ, ତାଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଯେଉଁ ଖାଉଟି ମହାସଂଘ ରହିଛନ୍ତି ଏବଂ ପରିବହନ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା। ପ୍ରଥମ ଦିନରେ ଆମେ କରିଦେଲୁ। ଏହା ଫଳରେ ଯେଉଁ ଅସୁବିଧା ଥିଲା ତାକୁ ଆମେ ଦୂର କରିବାରେ ବହୁତ ସଂଖ୍ୟାରେ ସକ୍ଷମ ହେଲୁ। ଖାଉଟି ସଂଘମାନଙ୍କ ସାଙ୍ଗରେ ଆମେ ଆଉ ଗୋଟେ ରିକ୍ୱେଷ୍ଟ କଲୁ କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା କୋଭିଡ-19 को ମୁକାବିଲା ପାଇଁ ଅନିବାର୍ଯ୍ୟ ଅଛି, ତାର ଅନୁସରଣ କେମିତି କରାଯିବ ତା ଉପରେ ଆମେ ସ୍ଥିର କଲୁ। ଆମେ ସମୟ ସମୟରେ ସବୁ ଥୋକ ବ୍ୟବସାୟୀ ସଂଘ, ରିଟେଲର୍ସ, ଷ୍ଟକିଷ୍ଟ ସାଙ୍ଗରେ ଯୋଗାଯୋଗ ରଖିଛୁ ଏବଂ ସମୟ ସମୟରେ ତାଙ୍କର ଯେଉଁ ସମସ୍ୟା ରହୁଛି ତାକୁ ଆମେ ଦୂରୀକରଣ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ଏନ୍ସିଓର କରାଯିବ ଏହି ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ମାର୍କେଟ, ବିଶେଷ କରି ଯେଉଁ ଥୋକ ମାର୍କେଟ ଅଛି ତାକୁ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ଥୋକ ମାର୍କେଟରେ ଆସିକି ଯେଉଁ ଜିନିଷ କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆସିବେ, ସେଥିରେ ଗହଳି ହେବାର ସମ୍ଭାବନା ରହୁଛି। ସେଇଥିପାଇଁ ଯଦି ରୋଟେସନ୍ ବେସିସ୍ରେ 24 ଘଣ୍ଟା ଆମେ ମାର୍କେଟ ଖୋଲିପାରିବା, ତାହେଲେ ସେ ଯେଉଁ ଗହଳି ହେଉଛି ତାକୁ ଆମେ ବହୁତ ସଂଖ୍ୟାରେ କମାଇ ପାରିବା। ଏହା ଗୋଟେ ବହୁତ ସଫଳ ଆମର ପଦକ୍ଷେପ ହେଲା, ଯାହାଫଳରେ ଆଜି ଆମର ଯେଉଁ ମୁଖ୍ୟ ବାଜାର ଗୁଡ଼ାକ ରହିଛି ସେଇଥିରେ ଆମେ ବେଶୀ ଗହଳି ହେଉନାହିଁ। ଆମେ ସବୁ CNF agent, wholesalers ସମସ୍ତଙ୍କୁ ସୁଚାରୁ ରୂପେ ପାସ୍ ଦେଲୁ, ଯାହାଫଳରେ ଆମର ଆମଦାନୀରେ और जो ଲୋଡ଼ିଂ ଅନଲୋଡ଼ିଂରେ ସମସ୍ୟା ଯେଉଁ ତାଙ୍କର ଥିଲା ଆମେ ଦୂର କରିପାରିଲେ। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ୍ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ। ଚାଉଳ, ଚିନି, ଖାଉଟି ତେଲ, ଆଳୁ, ପିଆଜ, ଅଟା ସବୁ ପ୍ରକାରର ଜିନିଷ କେଉଁ ରାଜ୍ୟର ଆମଦାନୀ ହେବ, କେତେ ସଂଖ୍ୟାରେ ଆମଦାନୀ ହେବ, ଗାଡ଼ି କେତେ ଲୋଡ୍ ହେଲା, ପ୍ରତିଦିନର ଆମେ ସଂଖ୍ୟା ରଖୁଛୁ। ଗାଡ଼ି କେଉଁଠିକି ପହଞ୍ଚିଲା, କେତେ ମାଲ ଆମର ମଣ୍ଡିରେ ଆସିଛି, ରିଟେଲରମାନଙ୍କ ପାଖରେ ଠିକ୍ରେ ସୁଚାରୁ ରୂପେ ପହଞ୍ଚିଲା କି ନାହିଁ, ଆଉ ଖାଉଟିମାନେ ତାକୁ ପାଇପାରିଲେ କି ନାହିଁ, ଆମେ ସବୁ ଦିଗରେ ଚିନ୍ତା କରି ଆଜି ଯାଏଁ ସୁବ୍ୟବସ୍ଥିତ ହିସାବରେ ଆମେ ଚଲେଇଛୁ। और ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମେ କୌଣସି ଖାଉଟିକୁ ଅସୁବିଧା ହେବାକୁ ଦେବୁ ନାହିଁ। ବନ୍ଧୁଗଣ, ବିଶେଷ ସମୟ ନ ନେଇକରି ମୋର ଗୋଟେ ଅନୁରୋଧ ରହିଛି। ଆମେ କେତେକ ଜାଗାରେ ଦେଖିଛୁ ଯେ ଖାଉଟିମାନେ ଦିନକୁ ଦୁଇଥର ତିନିଥର ବି ମାର୍କେଟକୁ ଯାଉଛନ୍ତି, ବାଜାରକୁ ଯାଉଛନ୍ତି। ମୋର ବିନମ୍ର ନିବେଦନ ଅଛି, ଇଏ ବହୁତ କଠିନ ସମୟ ଅଛି ଆମ ସମସ୍ତଙ୍କ ପାଇଁ ଏବଂ 90%, 95% ଆମ ଲୋକ ଘର ଭିତରେ ରହିଛନ୍ତି, ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି ତାର ଅନୁପାଳନ କରୁଛନ୍ତି। କିନ୍ତୁ 5% ଭାଇ ଭଉଣୀମାନେ ଯେଉଁମାନେ କି ସମୟ ସମୟରେ ବାହାରକୁ ଆସୁଛନ୍ତି, ମୋର ଅନୁରୋଧ ରହିବ ଆପଣମାନେ ସପ୍ତାହକୁ ଦୁଇଥର ଯଦି ଗଲେ ମାର୍କେଟକୁ, ମୁଁ ଭାବୁଛି ଆପଣ ବହୁତ ଅଧିକ ପରିମାଣରେ ଆମର ସମାଜର ସାହାଯ୍ୟ କରିବେ। କାରଣ ଯେତେ ଅଧିକ ଆମେ ମାର୍କେଟକୁ ଯିବା, ସଂକ୍ରମିତ ହେବାର ସେତିକି ଅଧିକ ସମ୍ଭାବନା ରହୁଛି। ମୋର ଅନ୍ତରେ ବିଶେଷ ଅନୁରୋଧ ଯେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ ଏବଂ ଲାଷ୍ଟରେ ଏହା କହିବି କି ଖାଉଟି ଦୃଷ୍ଟିରୁ, ଖାଦ୍ୟ ଯୋଗାଣ ଦୃଷ୍ଟିରୁ ଆପଣମାନେ ସାଟିସ୍ଫାଇଡ୍ ରୁହନ୍ତୁ, ଆଶ୍ୱସ୍ତ ରୁହନ୍ତୁ। ରାଜ୍ୟ ସରକାର ସବୁ ପ୍ରୟତ୍ନ କରୁଛନ୍ତି ଏବଂ କୌଣସି ଅସୁବିଧା ଖାଉଟିମାନଙ୍କୁ ହେବ ନାହିଁ। ଧନ୍ୟବାଦ।